ଓଡ଼ିଆ ନୂଆ ବର୍ଷ ଆସୁଛି। ଆଜି ଟିକେ ସେଇ ଖୁସିରେ ମଟନରେ ତିନି ପ୍ରକାର ଆଇଟମ ବନେଇ ବଢିଆ କି ମଟନ ଥାଳିଟା ବନାଅ, ଯେମିତି ଖାଇକି ମଜା ଆସିଯିବ। ତାପରେ ମୁଁ ମଟନକୁ ନେଇ ଫଟାଫଟ ଧୋଇ ବୋନଲେସ୍ ପିସ୍ କୁ ଛୋଟ ଛୋଟ କାଟି ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲାୱାର ଆଉ ଦହି ପକେଇ ଭଲରେ ଗୋଳେଇ ଗରମ ତେଲରେ ଗୋଟେ ପରେ ଗୋଟେ ପକେଇ କଡା କଡା କି ଛାଣିଦେଲି। ବନିଗଲା ମଟନ ପକୋଡା। ତାପରେ ଆଉ ଗୋଟେ କଡେଇରେ ବନେଇଦେଲି ଚିଲି ମଟନ। ପ୍ରେସର କୁକରରେ ମଟନକୁ କଷି କଷିକି ବନେଇଦେଲି ମଟନ ତରକାରୀ। ତାପରେ ଆମେ ସବୁ ଗରମା ଗରମ ପେଟେ ବାଡେଇଦେଲୁ। ଖାଇସାରି ମୁଁ ଓଡିଆ ନୂଆ ବର୍ଷ ପାଇଁ ରେଡି ହେବାକୁ ଆସିଗଲି। ସିନ୍ଦୁର ପିନ୍ଧୁଥାଏ। ମନେ ମନେ ଭାବିଲି, ସିନ୍ଦୁରରେ ତ କେମିକାଲ ଅଛି, ଯେତିକି ଜାଗାରେ ସିନ୍ଦୁର ଲାଗୁଛି ସେଠି ବ୍ଲାକ୍ ସ୍ପଟ ଆସିଯାଉଛି। ମୋର ଟେନସନ ନବାର ନାହିଁ, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି। ଏଇଟା ହେଲା ଆଲ୍ପସ୍ ଗୁଡନେସ୍ ର ରୋଜମେରି ୱାଟର। ଏଇଟା ଲଗେଇଲେ ହେୟାର ଫଲ ହବନି ଆଉ ନୂଆ ହେୟାର ଗ୍ରୋ କରିବାକୁ ସାହାଯ୍ୟ କରେ। ଏମିତି ପାର୍ଟିସନ କରିକି ରୁଟ ର ସବୁଆଡେ ସ୍ପ୍ରେ କରିନେବେ ଆଉ ହାଲକା ହାଲକା ମସାଜ କରିନେବେ। ଦେଖନ୍ତୁ, ୟାକୁ ମୁଁ 2-3 ମାସ ହେଲାଣି ୟୁଜ କରୁଛି। ୟୁଜ କଲା।